ବନ୍ଧୁକ ରାକେଟ୍ ମାମଲାରେ ଏସଟିଏଫ୍କୁ ବଡ଼ ସଫଳତା। କ୍ରାଇମବ୍ରାଞ୍ଚର ଏସଟିଏଫ୍ ପକ୍ଷରୁ ବର୍ତ୍ତମାନ ସମୟରେ ଏକ ପ୍ରେସ୍ ମିଟ୍ ଆୟୋଜନ କରାଯାଇଛି, ଯେଉଁଥିରେ ଇଏ ସୂଚନା ଦିଆଯାଉଛି ଯେ ଗିରଫ ହେଲା ବେଆଇନ ବନ୍ଧୁକ ରାକେଟ୍ ମାମଲାର ମାଷ୍ଟରମାଇଣ୍ଡ। ବିହାରର ମୁଙ୍ଗେରରୁ ତାକୁ ଧରାଯାଇଥିବାର ସୂଚନା ସାମ୍ନାକୁ ଆସିଛି। ବିହାର ମୁଙ୍ଗେରରୁ ଧରାପଡ଼ିଲା ମାଷ୍ଟରମାଇଣ୍ଡ ମହମ୍ମଦ ଅସଲମ। ମହମ୍ମଦ ଅସଲମକୁ ଧରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍। ଅସଲମ ନାଁରେ ବିହାର ଓ ପଶ୍ଚିମବଙ୍ଗରେ ବି ପୂର୍ବରୁ ମାମଲା ରହିଥିବାର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଯଦି ଦେଖିବାକୁ ଯିବା, ମାର୍ଚ୍ଚରେ କଟକ 42 ମୌଜାରେ ଠାବ ହୋଇଥିଲା ଇଏ ବେଆଇନ ବନ୍ଧୁକ କାରଖାନା, ଯାହାପରେ ସମ୍ପୂର୍ଣ୍ଣ ଭାବରେ ଇଏ ଛନକା ପଶିଥିଲା ଆଇନ ବିଭାଗ ଭିତରେ ଯେ କିଭଳି ଭାବେ ଇଏ ବେଆଇନ ବନ୍ଧୁକ କାରଖାନା ଏଠାରେ ଦୀର୍ଘ ଦିନ ଧରି ଚାଲୁ ରହିଛି। ଇଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ଇଏ ଯୋଉ ବେଆଇନ ବନ୍ଧୁକ ରାକେଟ ରହିଥିଲା, ସେ ମାମଲାର ମାଷ୍ଟର ମାଇଣ୍ଡକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍। ଯୋଉ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାଯାଇଥିଲା, ସେମାନେ ବିହାରର ମୁଙ୍ଗେରରୁ ମାଷ୍ଟରମାଇଣ୍ଡ ମହମ୍ମଦ ଅସଲାମକୁ ଗିରଫ କରିଥିବାର ସୂଚନା ଆସି ପହଞ୍ଚୁଛି। ତେବେ ଇଏ ବଡ଼ ଖବର ଯେ ଅସଲମ ନାଁରେ ବିହାର ଓ ପଶ୍ଚିମବଙ୍ଗରେ ପୂର୍ବରୁ ରହିଛି ଅପରାଧିକ ମାମଲା ଏବଂ ଅଧିକ ପଚରା ଉଚରା କରିବା ପାଇଁ ଅସଲମକୁ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ।